ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ଅଶ୍ୱତ୍ଥ ଗଛ, ଉସ୍ତ ଗଛର 10 ପ୍ରକାର ଔଷଧୀୟ ଉପଚାର। ଅଶ୍ୱତ୍ଥ ଗଛର ପରିଚୟ, ଦେଶ ଭେଦରେ ନାମ। ଅଶ୍ୱତ୍ଥ ଗଛ, ଏ ଗଛ ଉଚ୍ଚରେ ଅତି ବଡ଼ ବଡ଼ ହୋଇଥାଏ। ଏହି ଗଛରେ ଅଳ୍ପ ପବନ ଲାଗିଲେ ମଧ୍ୟ ପତ୍ର ସବୁ କମ୍ପିଲା ପ୍ରାୟ ଶବ୍ଦ ହୋଇଥାଏ। ଆମ ଦେଶରେ ଏହି ଗଛ ସବୁଆଡ଼େ ଦେଖିବାକୁ ମିଳିଥାଏ। ସମସ୍ତେ ଗଛକୁ ଭଲ ରୂପେ ଚିହ୍ନିଥିବାରୁ ଏହାର ପରିଚୟ ଦେବା ଆବଶ୍ୟକତା ହେଉନାହିଁ। ଉତ୍କଳରେ ଏହାକୁ ଅଶ୍ୱତ୍ଥ, ବଙ୍ଗଳାରେ ଅଶ୍ୱତ୍ଥି, ହିନ୍ଦୀରେ ପିପଲ, ପିପଳ, ତେଲୁଗୁରେ କୁଳୁଦି ଚେଣ୍ଟୁ ଓ କଲାପି ଚେଣ୍ଟୁ ଏବଂ ସଂସ୍କୃତରେ ପିପଳ, ଚଳଦଳ, ଅଶ୍ୱତ୍ଥି, ବୋଧିଦ୍ରୁମ, ଗଜାସନ ଓ ଚଳପତ୍ର ପ୍ରଭୃତି କୁହାଯାଏ। ଅଶ୍ୱତ୍ଥ ଗଛର ପ୍ରଥମ ଉପଚାର, ଏହାର ଛେଲିକୁ ଜଳରେ ସିଝାଇ ସେହି ଜଳ ଦ୍ୱାରା ଗୁପ୍ତାଙ୍ଗ ଧୋଇଲେ ଉପଦଂଶ, ଗର୍ମି, ବ୍ରଣ, କ୍ଷତ, ଯୋନି କ୍ଷତ, ସ୍ତନ କ୍ଷତ, ଲିଙ୍ଗ କ୍ଷତ, ଓଠ କ୍ଷତ, ଦାନ୍ତମୂଳ କ୍ଷତ ଓ ଭଗନ୍ଦର ଆଦି ରୋଗ ନିଶ୍ଚୟ ଭଲ ହୋଇଥାଏ। ଅଶ୍ୱତ୍ଥ ଗଛର ଦ୍ୱିତୀୟ ଉପଚାର। ଦ୍ୱିତୀୟ ଉପଚାର, ଅଶ୍ୱତ୍ଥ ଗଛର ପାଚିଲା ଫଳ ଅଭାବରେ କଞ୍ଚା ଫଳକୁ ଆଣି ଜଳ ସଙ୍ଗରେ ବାଟି ପିଆଇଲେ ଅଫିମ ପ୍ରଭୃତି ବିଷାକ୍ତ ପଦାର୍ଥ ସେବନ କରିଥିବା ହେତୁ ଘଟିଥିବା ଅସୁବିଧା ଉପରେ ଉପକାର ହୋଇଥାଏ। ଫଳ ନ ମିଳିଲେ ଏହାର ଛେଲିକୁ ବାଟି ପିଆଇଲେ ମଧ୍ୟ ଭଲ ଲକ୍ଷଣ ପ୍ରକାଶ ପାଇଥାଏ। ତୃତୀୟ ଉପଚାର, ଏହାର ପତ୍ରକୁ, ଫଳକୁ, ଛାଲିକୁ ଶୁଖାଇ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଯେକୌଣସି ପ୍ରକାର କ୍ଷତ, ପୋଡ଼ା ଘା ଉପରେ ପକାଇଲେ ତାହା ଅଳ୍ପ ଦିନ ମଧ୍ୟରେ ନିଶ୍ଚୟ ନିଶ୍ଚୟ ଶୁଖିଯାଏ। ଚତୁର୍ଥ ଉପଚାର, ଏହାର ଛେଲିକୁ ଜଳରେ ସିଝାଇ ସେହି ଜଳକୁ 20 ml ମାତ୍ରାରେ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କଲେ ଦେହର କ୍ଳାନ୍ତି ବୃଦ୍ଧି ହୁଏ, ଦେହ ସୁନ୍ଦରତା ବଢ଼େ। ପଞ୍ଚମ ଉପଚାର, ଏହାର କୋମଳ ପତ୍ରକୁ ଆଣି ଛେଚି ଚିପୁଡ଼ି ସେଥିରେ କର୍ପୂର ଚୂର୍ଣ୍ଣ ମିଶାଇ ଯୋନି କ୍ଷତ, ଭଗନ୍ଦର, ଓଠ କ୍ଷତ, ଦାନ୍ତ କ୍ଷତ, ଲିଙ୍ଗ କ୍ଷତରେ ଲଗାଇଲେ ତାହା ନିଶ୍ଚୟ ଭଲ ହୋଇଯାଏ। ଷଷ୍ଠ ତାନ୍ତ୍ରିକ ଉପଚାର, ପ୍ରତିଦିନ ସ୍ନାନ କରିଲା ପରେ ଅଶ୍ୱତ୍ଥ ଗଛରେ ଜଳ ଦେଇ ନମସ୍କାର କରି ଆସିଲେ ଦେହର ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ। ସପ୍ତମ ତାନ୍ତ୍ରିକ ଉପଚାର, କୌଣସି ଶନିବାର କିମ୍ବା ରବିବାର ଦିନ ଯଦ୍ୟପି ପୁଷ୍ପା ନକ୍ଷତ୍ର ହୋଇଥିବ, ତେବେ ସେହିଦିନ ଅଶ୍ୱତ୍ଥ ଗଛରୁ ମଲାଙ୍ଗକୁ ଆଣି ଘରେ ରଖିଲେ ସେ ଘରୁ କାଳଭୟ ଦୂର ହୁଏ ବୋଲି ଜାଣିବ। ଅଶ୍ୱତ୍ଥ ଗଛର ଅଷ୍ଟମ ତାନ୍ତ୍ରିକ ଉପଚାର, ଏହାର ମଲାଙ୍ଗ ପାଳିତ ଜନ୍ତୁକୁ ଖୁଆଇଲେ ସେ ଜନ୍ତୁ ଚିରଦିନ ତୁମର ବଶ୍ୟ ହୁଏ, ବଶ୍ୟ ହୋଇ ରହେ। ନବମ ତାନ୍ତ୍ରିକ ଉପଚାର, ଏହି ଗଛ ମୂଳରେ ପ୍ରତିଦିନ ସନ୍ଧ୍ୟାରେ ଧୂପ ଏବଂ ଦୀପ ପ୍ରଦାନ କଲେ ନିଜ ଅଙ୍ଗରୁ ସମସ୍ତ ଅମଙ୍ଗଳ ବିନାଶ ହୋଇଥାଏ। ଦଶମ ତାନ୍ତ୍ରିକ ଉପଚାର, ଅଶ୍ୱତ୍ଥ ମଲାଙ୍ଗ ଧାନ ଆରାମ ଧାନ ମରାଇରେ ରଖିଲେ ସେ ଧାନ କଦାପି କ୍ଷୟ ହୁଏ ନାହିଁ। ଭାଇ ଭଉଣୀମାନେ, ଭିଡ଼ିଓ ମାଧ୍ୟମରେ ଯେଉଁ ଅଶ୍ୱତ୍ଥ ଗଛ, ଉସ୍ତ ଗଛର 10 ପ୍ରକାର ଉପଚାର ମୁଁ କହିଛି। ଭାଇମାନଙ୍କୁ ଦେଖିଲା ପରେ, ଶୁଣିଲା ପରେ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଲାଇକ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରି କହୁଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଯେଉଁ ଅଶ୍ୱତ୍ଥର 10 ପ୍ରକାର ଔଷଧୀୟ ଉପଚାର ବିଷୟରେ ଜାଣିଲା ପରେ ସେମାନେ ମଧ୍ୟ ନିଜର ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଈଶ୍ୱର ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଆଉ ଗୋଟିଏ ବିନତି କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।